ବସ୍ତା ଭିତରୁ ଗଳିତ ଶବ ଉଦ୍ଧାର। ସୁନ୍ଦରଗଡ଼ ବଡ଼ଗାଁ ଥାନା ମରଚିମୁଣ୍ଡା ପୋଖରୀ କୂଳରୁ ଅଖାରେ ମୃତଦେହ ଉଦ୍ଧାର। ରାସ୍ତା କଡ଼ରେ ଏହି ବସ୍ତା ପଡ଼ିଥିବା ଦେଖି ଲୋକେ ପୁଲିସକୁ ଖବର ଦେଇଥିଲେ। ମୃତକଙ୍କ ବୟସ 35 ପାଖାପାଖି ହେବ। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ଘଟଣାସ୍ଥଳରେ ବଡ଼ଗାଁ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ହତ୍ୟା ପରେ ଅଖାରେ ମୃତଦେହ ବାନ୍ଧି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ରାସ୍ତାକଡ଼ରେ ବସ୍ତା ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପରବର୍ତ୍ତୀ ସମୟରେ ପୁଲିସକୁ ମଧ୍ୟ ସମ୍ପର୍କରେ ଖବର ଦିଆଯାଇଥିଲା। ସୁନ୍ଦରଗଡ଼ ବଡ଼ଗାଁ ଥାନା ମରଚିମୁଣ୍ଡା ପୋଖରୀ କୂଳରୁ ଅଖାରେ ମୃତଦେହ ଉଦ୍ଧାର ହୋଇଛି। ରାସ୍ତାକଡ଼ରେ ଏହି ବସ୍ତା ପଡ଼ିଥିବା ଦେଖି ଲୋକେ ପୁଲିସକୁ ଖବର ଦେଇଥିଲେ। ମୃତକଙ୍କ ବୟସ 35 ବର୍ଷ ହୋଇଥିବା ଯାହା ସୂଚନା ମିଳୁଛି। ମୃତକଙ୍କ ପରିଚୟ କିନ୍ତୁ ମିଳିପାରି ନାହିଁ। ଘଟଣାସ୍ଥଳରେ ବଡ଼ଗାଁ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।